ମହାପ୍ରଭୁ ନୀଳକନ୍ଦରବାସୀ ରତ୍ନ ସିଂହାସନ ଆରୋହଣ କରି ଭକ୍ତଜନମାନଙ୍କୁ ଉଦ୍ଧାର କରିବା ପାଇଁ ବିଜେ କରିଛନ୍ତି। ଶାସ୍ତ୍ର କହିଲେ ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ ଉତପତି। ଅର୍ଥାତ୍ ଏ ଜଗନ୍ନାଥ ମହାପ୍ରଭୁ ଇଏ ସ୍ୱୟଂ ହେଉଛନ୍ତି ଅବତାରୀ। ସକଳ ଅବତାରମାନ ଜାତ ହୋଇଣ ପଶେ ପୁଣ। ଯେତେ ଅବତାର ଅଛନ୍ତି, ମତ୍ସ୍ୟାଦି କଚ୍ଛପ ଆଦି ନରସିଂହ ବରାହ ଆଦି ସକଳ ଅବତାର ମହାପ୍ରଭୁଙ୍କ ଠାରୁ ସୃଷ୍ଟି ହୁଅନ୍ତି, ମହାପ୍ରଭୁଙ୍କ ଠାରୁ ଲୀନ ହୁଅନ୍ତି। ହାଡ଼ିଦାସ ମହାପୁରୁଷ କହିଲେ ଜଗନ୍ନାଥ ମହାପ୍ରଭୁ ଉତ୍କଳ ଠାରେ ବିଶ୍ୱରେ ଇତି ପ୍ରସନ୍ନ। ଉତ୍କଳ ଠାରେ ଆଉ ବିଶ୍ୱରେ। ଉତ୍କଳ ହେଉଛି ତାଙ୍କର ଲୀଳାଭୂମି, ତେଣୁ ଏ ଲୀଳାଭୂମିଠାରେ ସେ ବିଶେଷ ଭାବରେ ପ୍ରସନ୍ନ। ଆଉ ବିଶ୍ୱ ତାଙ୍କ ଶରୀରରୁ ଉତ୍ପତ୍ତି, ତେଣୁ ସେ ବିଶ୍ୱ ପ୍ରତି ମଧ୍ୟ ସହାନୁଭୂତି ରଖନ୍ତି। ତେଣୁ ଏମିତି ଏକ ଦିନ ଆସିବ, ସାକ୍ଷାତରେ ମହାପ୍ରଭୁ ନିଜେ ଜନ୍ମ ନେବେ। କ'ଣ ଲେଖିଲେ ମାଳିକା ଗ୍ରନ୍ଥରେ ମହାପୁରୁଷ ହାଡ଼ିଦାସ, ଆସନ୍ତୁ ଶ୍ରବଣ କରିବା। ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ପାଖ,
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଜନ୍ମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର। ଜୟ ଶ୍ରୀ
ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
କଳକି ରୂପରେ ଜନମ ନେବେ ଶ୍ରୀ ଚକ୍ରଧର।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଛତିଆ ବଟମୂଳେ ଗୋସେଇଁ ବସିଛନ୍ତି, ଚାରି ପାଖରେ କଳିହତ ମାନବମାନେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଭକ୍ତିପୂତ ଚିତ୍ତରେ ଗୁରୁଦେବଙ୍କ ଆଡ଼କୁ ଚାହିଁଛନ୍ତି, ପଚାରୁଛନ୍ତି, ହେ ଗୁରୁଦେବ, ସାଧନ ଲବ୍ଧ ଶକ୍ତି ଆପଣମାନଙ୍କ ପାଖରେ ପ୍ରବଳରୁ ପ୍ରବଳ ଅଛି, ଆପଣ ତ ସାକ୍ଷାତରେ ଈଶ୍ୱରଙ୍କର ସୁନ୍ଦର ଅଂଶ, ବିଭୂତି, ଆଶୀର୍ବାଦ, ଆପଣ ଟିକେ କୁହନ୍ତୁ, କୁହନ୍ତୁ କ'ଣ କଲେ କଳି କାଳରେ ଆମମାନଙ୍କର ଯେଉଁ ଜନ୍ମ ହେଇଛି, ଯେତେ ତାପ ଯେତେ କଷ୍ଟ ଆମେ ପାଉଛୁ ସେଥିରୁ ଆମେ ଉଦ୍ଧାର ପାଇବୁ। ଶୁଣିଛୁ ମାଳିକା ଗ୍ରନ୍ଥ କାଳେ କହୁଛନ୍ତି କଳିକାଳର ମଣିଷମାନେ ଦୁରାଚାରୀ ହେଇଯିବେ, ନଷ୍ଟ ପଥରେ ପଳେଇବେ, କଳି ଅନେକ ଦାଉ ସାଧିବ ମଣିଷ ଉପରେ, ଆମେ କ'ଣ ସତରେ ସମସ୍ତେ କଷ୍ଟ ପାଇବୁ? ଆଶ୍ୱାସନା ଦେଇ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ସଦ୍ଗୁରୁ ରୂପରେ କହିଲେ, କହୁଅଛି ଶୁଣ ସୁଜନେ କଳିଯୁଗ ବିଚାର, କଳକି ରୂପରେ ଜନ୍ମ ହେବେ ଶ୍ରୀ ଚକ୍ରଧର। ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠ ପୁରାଧୀପ ଭଗବାନ କଳକି ରୂପରେ ଆସିବେ, ତୁମେ ଭୟ କରନା, ଭୟ କରନା। ତୁମମାନଙ୍କର ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ପୀଡ଼ା, ସବୁ ପୀଡ଼ାକୁ ହରଣ କରିବା ପାଇଁ ଭଗବାନ ଆସୁଛନ୍ତି। ଶୁଣୁ ଶୁଣୁ ଏଇ କଥା କର୍ଣ୍ଣରେ ଯେତେବେଳେ ପଡ଼ିଲା, ଭକ୍ତମାନଙ୍କ ଚିତ୍ତ ବିଗଳିତ ହେଇଗଲା, ଆଖି କଣ ଲୁହରେ ଜକେଇ ଆସିଲା। ପ୍ରେମ ଆନନ୍ଦରେ ଅଶ୍ରୁପାତ କରି ଭକ୍ତମାନେ କହିଲେ, ସତେ ବୈକୁଣ୍ଠପୁରରେ ସକଳ ସୁଖ ଭୋଗ କରୁଥିବା ଲକ୍ଷ୍ମୀ ଯାହାର ପଦ ମଞ୍ଚାଳନ କରନ୍ତି, ସରସ୍ୱତୀ ଯାହାଙ୍କ ପାଇଁ ବୀଣା ବାଦନ କରନ୍ତି, ବ୍ରହ୍ମା ଯାହାର ସ୍ତୁତି ବେଦରେ ଗାନ କରନ୍ତି, ସେଇ ଭଗବାନ ସ୍ୱୟଂ ଶ୍ରୀ ଚକ୍ରଧାରୀ ଶ୍ରୀ ଜଗନ୍ନାଥ ସେ ଜନ୍ମ ନେଇଯିବେ ଆମରିମାନଙ୍କ ପାଇଁ, ଆମରି କଲ୍ୟାଣ ପାଇଁ, ଆମରିମାନଙ୍କର ଦୁଃଖକୁ ହରଣ କରିବା ପାଇଁ, ଆମରିମାନଙ୍କ ଗହଣରେ। କରପତ୍ର ଯୋଡ଼ି କହିଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତାଙ୍କ କଥା କୁହନ୍ତୁ, ଏଭଳି ଦୟାଳୁ ଆଉ କିଏ ଅଛି? ସେ ଦୟାଳୁ ଠାକୁରଙ୍କ କଥା ଶୁଣିବା ପାଇଁ ଆମ ମନ ବ୍ୟସ୍ତ, ବିବ୍ରତ, ବ୍ୟାକୁଳ, ଆମ ଚିତ୍ତ ତାଙ୍କରି କଥାକୁ ଶୁଣି ଜାଣିବା ପାଇଁ ବଡ଼ ଅଭିଭୂତ ହେଇ ରହିଛି। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଖଣ୍ଡଗିରି ସ୍ଥାନ ଗୁପତେ ସାଧୁ ସନ୍ଥ ଅଛନ୍ତି।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲି।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭୁବନେଶ୍ୱରରେ ଗୋଟିଏ ଖଣ୍ଡଗିରି ଅଛି, ସେଥିରେ ନାମ ସାଦୃଶ୍ୟ ରହିଛି। ଏଠି ଯେଉଁ ଖଣ୍ଡଗିରିର କଥା କୁହାଯାଉଛି, ଗବେଷକମାନେ କହିଲେ ଇଏ ହେଉଛନ୍ତି ସେଇ ଛତିଆ ବଟ ପାହାଡ଼। ସାଧୁ ସନ୍ଥମାନେ ଗୁପ୍ତରେ ଭଗବାନଙ୍କର ଧ୍ୟାନ କରୁଛନ୍ତି। କହିଲେ ସାଧୁ ସନ୍ଥ ଗୁପ୍ତରେ ଧ୍ୟାନ କରିବା ଆଉ ଭଗବାନଙ୍କର ଧରାବତରଣ କରିବା, ଆ ଭିତରେ ଗୋଟେ ସମ୍ପର୍କ କିଛି ଅଛି କି? ଅଛି ନା। କେତେବେଳେ ଭଗବାନ ଆସନ୍ତି? ଭାଗବତ କହିଲେ ସର୍ବେ ହୋଇଣ ଏକ ମୁଖ, ଡାକିବେ ନାରାୟଣ ରଖ।
ଡାକିବେ ନାରାୟଣ ରଖ, ଡାକିବେ ନାରାୟଣ ରଖ।
ତେମନ୍ତ କାଳେ ନରହରି, ନର ବାଳୁତ ରୂପ ଧରି।
ନର ବାଳୁତ ରୂପ ଧରି, ନର ବାଳୁତ ରୂପ ଧରି।
ମର୍ତ୍ତ୍ୟରେ ହେବେ ଅବତାର, ନାଶିବେ ମେଦିନୀର ଭାର।
ନାସିବେ ମେଦିନୀର ଭାର, ନାସିବେ ମେଦିନୀର ଭାର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶାସ୍ତ୍ର ବଡ଼ ସୁନ୍ଦର ଶବ୍ଦରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଯେତେବେଳେ ସାଧୁଜନମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପରିତ୍ରାହି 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 ଜଗନ୍ନାଥ ବୋଲି ବ୍ୟାକୁଳ ହୋଇ ପ୍ରାର୍ଥନା କରନ୍ତି, ଭଗବାନ ସେଇ ବ୍ୟାକୁଳ ପ୍ରାର୍ଥନାର ପ୍ରତ୍ୟୁତ୍ତରରେ ନିଜେ ନିଜର ସ୍ଥାନ, ନିଜର ଧାମ, ନିଜର ଆସ୍ଥାନ ତାକୁ ଛାଡ଼ି ଜନ୍ମ ନେଇ ପଡ଼ନ୍ତି। ଭକ୍ତଜନମାନେ ଆନନ୍ଦିତ ହେଇଗଲେ, ଜୟ ଜୟକାର କଲେ ବୋଲି ଜଗନ୍ନାଥ ଭଗବାନଙ୍କର। ଆହା, ଆଉ କ'ଣ କହିଲେ? ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଆମମାନଙ୍କର ଦିଟା ଆଖି ସାଦା ଆଖି, ଚମଡ଼ାରେ ତିଆରି ଆଖି, କିନ୍ତୁ ମହାପୁରୁଷମାନଙ୍କର ଦୁଇ ଆଖି ବାଦ ଆଉ ଗୋଟେ ଆଖି ଅଛି, ତୃତୀୟ ଆଖି। ସିଏ ଅଦୃଶ୍ୟରେ ଅଛି, କିନ୍ତୁ ସେ ଅଦୃଶ୍ୟ ନେତ୍ରରେ ଦୃଶ୍ୟ ହେଉଥାଇ। ଅଦୃଶ୍ୟ ନେତ୍ରରେ ସାଧୁସନ୍ଥ ମହାପୁରୁଷମାନେ ଦୃଶ୍ୟ ହୁଅନ୍ତି, ଦେଖନ୍ତି। ଦେଖୁଛନ୍ତି ହାଡ଼ିଦାସ ମହାପୁରୁଷ କ'ଣ ନା ସେଇ ଗୁମ୍ଫା ଯେଉଁଠି ପ୍ରଭୁ ଲୀଳା କରିବା ପାଇଁ ଜନ୍ମ ନେବେ, ସାଧୁ ସନ୍ଥମାନେ ସେଇଠି ସଦା ସର୍ବଦା ଭଜନ କୀର୍ତ୍ତନ ସତସଙ୍ଗ ନାମ ସଂକୀର୍ତ୍ତନରେ ମଜ୍ଜି ରହି ସେ ସ୍ଥାନକୁ ପବିତ୍ର କରିଛନ୍ତି, ପୂତ କରିଛନ୍ତି। ସେ ପବିତ୍ର ସ୍ଥାନରେ ହିଁ ଭଗବାନ ଜନ୍ମ ନେବେ। ଆଉ କ'ଣ? ଘଟଣ ପ୍ରତିମା ଯହିରେ ଲିଙ୍ଗରାଜଙ୍କ ପୁର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଘୋର କଳି ମହାଭାରତ ହେବ ସେହି ଠାବର।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭୁବନେଶ୍ୱରରେ ଖଣ୍ଡଗିରି, ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆସ୍ଥାନ। ମହାଭାରତ ଯୁଦ୍ଧ 18 ଦିନ ହବା କଥା, ଓଳିଏ ବାକି ରହିଛି। ହଁ, ବିରାଟ ସମରର ପରିକଳ୍ପନା କରୁଛନ୍ତି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ। ଜ୍ଞାନ ନେତ୍ରରେ, ତୃତୀୟ ନେତ୍ରରେ ଦର୍ଶନ କରି ସେ ସୂଚନା ଦେଉଛନ୍ତି, ଏଭଳି ଏକ ସମୟ ଆସିବ, ମହାଭାରତ ପରି ସମର ଏଇ ଘଟଣା ପ୍ରତିମା ମହାପ୍ରଭୁ ଲିଙ୍ଗରାଜଙ୍କର ସୁନ୍ଦର ସ୍ଥାନରେ ଅନୁଷ୍ଠିତ ହେବ। କହିଲେ ଶୁଣ, ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ। ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ଚାରିଦିଗ ଲୋକ ସେଠାରେ ଆସି ପଡ଼ିବେ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ବୋଲେ ହରିଦାସ ମହାପୁରୁଷଙ୍କର। ଯେତେବେଳେ ଏଠି ମହାପ୍ରଭୁଙ୍କର ସୁନ୍ଦର ଉଦୟ ଲୀଳା ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରୁ ଏଠି ଆସି ଅବତରିତ ହେଇଯିବେ, ଚତୁର୍ଦିଗରେ ଧ୍ୱନି ପଡ଼ିଯିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଅନାହତ ଧ୍ୱନି ପ୍ରକମ୍ପିତ ହେବ ଚତୁର୍ଦିଗ। ଚତୁର୍ଦିଗରୁ ଯକ୍ଷ, ଗନ୍ଧର୍ବ, ନାଗ, ସକଳ ମାନବଗଣ ଭଗବାନଙ୍କ ସେବାରେ ଖଟିବା ପାଇଁ ଚାଲି ଆସିବେ। ଆରେ ଯେତେ ଯିଏ ଖଟିଲେ ବି ସିଏ ପରା ପୁରୁଷ ଉତ୍ତମ, ତାଙ୍କ ଖଟଣିକି କ'ଣ ଆମେ ଯୋଗ୍ୟ କି? ଖାଲି ପହଞ୍ଚିଗଲେ ଯଦି ସିଏ ହଁ କରିଦେଲେ, ଆଗୁସାର ହେଇ ଆଗଭର ହେଇ ସ୍ୱୀକୃତି ଦେଇଦେଲେ ଯେ ହଁ ତୁ ଚରଣ ସେବାରେ ଖଟି ପାରିବୁ, ଆମ ଜୀବନ ଧନ୍ୟ ହେଇଗଲା ନାହିଁ। ସେଥିପାଇଁ ଚାରି ଦିଗରୁ ଲୋକମାନେ ଆସିବେ ଖଟିବା ପାଇଁ। ଛାୟାଶ୍ରିତ କରି ଭକତ ମାନ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭଗବାନ କୃପା କରିବେ ଛାୟାଶ୍ରିତ କରି। ଆଜ୍ଞା ପ୍ରବଳ ଜୋରେ ସୂର୍ଯ୍ୟଙ୍କର ଉତ୍ତାପ ପଡ଼ୁଛି ଆଜ୍ଞା, ଆଜ୍ଞା ପ୍ରବଳ ଜୋରେ ସୂର୍ଯ୍ୟଦେବଙ୍କର ଉତ୍ତାପ ପଡ଼ୁଛି। କ'ଣ ହବ? କହିଲା ଆଉ ନିଆଁ ବରଷା ହବ, ଆମ ଦେହକୁ କଷ୍ଟ ହବ। ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ କହିଲେ ଭଗବାନଙ୍କର ଉଦୟ ଏ ଭକ୍ତମାନଙ୍କ ଉପରେ ଛାୟା ପରି ହେବ। ମେଘଖଣ୍ଡଟାଏ ଯେମିତି ଘୋଡ଼େଇ ଦେଲେ ସୂର୍ଯ୍ୟଦେବଙ୍କୁ ଛାୟା ହେଇଯାଏ, ଛାଇ ହେଇଯାଏ, ଉତ୍ତାପରୁ ରକ୍ଷା ପାଇଯାଆନ୍ତି ସମସ୍ତେ। ଏ ସଂସାର ଗରଳ ବା ଜଞ୍ଜାଳ ରୂପକ ଉତ୍ତାପରୁ ଆମକୁ ରକ୍ଷା କରିବା ପାଇଁ ଏ ଘୋର କଳିକାଳରେ ଭଗବାନ ଜଗନ୍ନାଥ ସୁନ୍ଦର ମେଘଖଣ୍ଡ ପରି ଛାଇ କରିବେ, ଜନ୍ମ ନେବେ। ହଁ, କଥା ଭାରି ମଧୁର, ଭାରି ଆନନ୍ଦଦାୟକ ମହାପୁରୁଷ ଶ୍ରୀ ଶ୍ରୀ ହରିଦାସଙ୍କର। ଶ୍ରୀ ଶ୍ରୀ ହରିଦାସ ମହାପୁରୁଷ କହିଲେ ମହାପ୍ରଭୁଙ୍କର ଆବିର୍ଭାବ ସଂସାରର ଉତ୍ତାପକୁ ବା ତାପକୁ ଭୋଗ କରୁଥିବା ମନୁଷ୍ୟମାନଙ୍କ ପାଇଁ ମେଘଖଣ୍ଡ ଯେଭଳି ସୂର୍ଯ୍ୟଦେବଙ୍କ ଠାରୁ ଛାଇ ଦେଇ ଗ୍ରୀଷ୍ମତାପ ଜର୍ଜରିତ ମଣିଷକୁ ରକ୍ଷା କରେ, ସେହିଭଳି ରକ୍ଷା କରିବ। ଛାୟାଶ୍ରିତ କରି ଭକତ ମାନେ କରିବ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମହାପ୍ରଭୁଙ୍କର ଏଇ ସୁନ୍ଦର ଲୀଳା ଛତିଆ ବଟର ମହିମାକୁ ପ୍ରକାଶିତ କରିବ।
ସକଳ ଜନତା ଯେଉଁମାନେ କଳିହତ, ଯେଉଁମାନେ କଳିର କରାଳ ଗ୍ରାସରେ ଜର୍ଜରିତ ବ୍ୟାକୁଳ ହୋଇ ଛତିଆ ବଟ ଆଡ଼କୁ ଚାହିଁ ରହିବେ। କୃପାମୟ ଠାକୁର ମୋର ଦୀନ ଦୟାଲ ଦୀନ ବନ୍ଧୁ କଳି କାଳରେ କୃପା ଢାଳି ଦେବା ପାଇଁ ପ୍ରକଟ ହେବେ। କ'ଣ ଲେଖିଲେ? ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ପାଖ,
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଜନ୍ମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ ହେବ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ କେମିତି କେମିତି ଆସିବେ ମହାପ୍ରଭୁ? ଆରେ ତମେ କ'ଣ ତାଙ୍କୁ ଚିହ୍ନି ପାରିବ? ଭକ୍ତମାନେ ପଚାରିଲେ, କହିଲେ କ'ଣ ଲକ୍ଷଣ ଥିବ, କେମିତି ଦେଖାଯାଉଥିବେ, କ'ଣ କେମିତି ଜାଣିବା ପାଇଁ କିଛି ବାଟ ଅଛି ନା ନାହିଁ? ମହାପ୍ରଭୁ ସତରେ ଆସିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କ ଗହଣରେ ଲୀଳା କରିବା ପାଇଁ, ଆମେ ଟିକେ ଚିହ୍ନିଲେ ହୁଅନ୍ତାନି, ଆମେ ଟିକେ ଜାଣିଲେ ହୁଅନ୍ତାନି, ଆମେ ଟିକେ ପାଖରେ ପାଇବୁ କିନ୍ତୁ ଚିହ୍ନି ପାରିବୁନି, ତାହେଲେ ଆଉ ଲୀଳାରେ କ'ଣ ଆନନ୍ଦ ମିଳିବ? କହିଲେ ଶୁଣ ଶୁଣ ଶୁଣ, ଝାଡ଼ଖଣ୍ଡ ଗିରି, ଯେଉଁ ଗିରିରେ ମହାପ୍ରଭୁ ଜନ୍ମଲାଭ କରିବେ, ଚତୁର୍ଦିଗରେ ବୁଦୁବୁଦିକିଆ ବୁଦୁବୁଦିକିଆ କଣ୍ଟା ସବୁ ଥିବ। ଅଗମ୍ୟ ସେ ସ୍ଥାନ, ସହଜରେ ସେ ସ୍ଥାନକୁ ଗମନ କରିହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ପ୍ରକାଶ ଅପୂର୍ବ ଜ୍ୟୋତିର୍ମୟ ସୁନ୍ଦର ପରିବେଶରେ ହେବ, ଝଲମଲ କରିବ ମହାପ୍ରଭୁଙ୍କର ଆବିର୍ଭାବରେ ଗୁମ୍ଫାର ଗର୍ଭଗୃହ। ହଁ, ମହାପ୍ରଭୁଙ୍କର ଲୀଳା ଉଦୟ ହେବ। ଭକ୍ତ ପଚାରିଲା କ'ଣ ଲୀଳା ଉଦୟ ହେବ, ମହାପ୍ରଭୁ କେମିତି ଆସିବେ, କେମିତି ଦେଖାଯାଉଥିବେ? ସୁନ୍ଦର ଶବ୍ଦରେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ କହିଲେ, ବୋଲି ହାଡ଼ିଦାସ ମହାପୁରୁଷଙ୍କର ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଥାଟା ବଡ଼ ସୁନ୍ଦର ହେଇଗଲା। ଭକ୍ତମାନେ ଆଗ୍ରହରେ ଚାହିଁ ରହିଲେ ମହାପୁରୁଷଙ୍କର ସୁନ୍ଦର ବାଣୀକୁ ଶ୍ରବଣ କରିବା ପାଇଁ। କହିଲେ ଶୁଣ, ଏ ଜ୍ୟୋତିର୍ମୟ ପିଣ୍ଡ ମହାପ୍ରଭୁଙ୍କର ସୁନ୍ଦର ଝଲମଲ ଜ୍ୟୋତି ସ୍ୱରୂପ ଆବିର୍ଭାବ, ଅନେକ ଲୀଳାକୁ ବ୍ୟକ୍ତ କରିବା ପାଇଁ ମହାପ୍ରଭୁଙ୍କର ଆବିର୍ଭାବ। ଆଉ ଲୀଳା ବେଳକୁ ସେ କେମିତି ରୂପ ହେବେ ନା ନୀଳ ଧବଳ ଦୁଇଟି ରୂପ ହେଇଯିବେ। ଏକରୁ ସେ ଅନେକ, ଅଦ୍ୱୈତ ତତ୍ତ୍ୱରେ ସେ ଏକ, ଦ୍ୱୈତ ତତ୍ତ୍ୱରେ ସେ ଦୁଇ, ଜୀବ ପରମ। ଆଉ ଦ୍ୱୈତ ତତ୍ତ୍ୱକୁ ବାଦ ଦେଲେ ଅଦ୍ୱୈତ ତତ୍ତ୍ୱରେ ସେ ହେଉଛନ୍ତି ଏକ ବ୍ରହ୍ମ। ସେ ଜ୍ୟୋତି ସ୍ୱରୂପରେ ଏକ ବ୍ରହ୍ମ, ଚତୁର୍ଦିଗ ଝଲମଲ କରି ପ୍ରକାଶିତ। ଯେତେବେଳେ ଜୀବକୁ କଲ୍ୟାଣ କରିବେ, ଜୀବ ପାଖରେ ପହଞ୍ଚିବେ, ତାର ସାନ୍ନିଧ୍ୟ ମହାପ୍ରଭୁଙ୍କର ତାକୁ ଦେବେ, ସେତେବେଳେ ସେ ଜୀବ ବ୍ରହ୍ମ ହେବେ, ପରମ ବ୍ରହ୍ମ ହେବେ। ତେଣୁ ନୀଳ ଧବଳ ଦୁଇ ରୂପ ଧାରଣ କରିବେ ଲୀଳା ପ୍ରକାଶ ବେଳକୁ। ନର ଦେହରେ ଆସିବେ କିନ୍ତୁ ଗୋପ୍ୟ ଗୋପନରେ ଆସିବେ, ଏଡ଼େ ସହଜରେ ଧରା ଦେବେ ନାହିଁ ରେ ବାବୁ। ତୁମେମାନେ ଯେଉଁ ଭାବନା କରି ବସିଛ, ଚଟପଟ ମହାପ୍ରଭୁଙ୍କୁ ଦେଖି ପକେଇବ ଆଉ ଚିହ୍ନି ପକେଇବ। ଯେମିତି ଗୋଟିଏ ରକ୍ତ ବୁନ୍ଦାରେ ଅନେକ ପ୍ରକାରର ଜୀବାଣୁ ବୀଜାଣୁ କୋଷ ସବୁ ରହିଛନ୍ତି, ତାକୁ ମାଇକ୍ରୋସ୍କୋପ ତଳେ ନେଇ ଭିନ୍ନ ଦୃଷ୍ଟିରେ ଦେଖିଲେ ଗୋଟି ଗୋଟି କରି ଚିହ୍ନା ପଡ଼ୁଛନ୍ତି। ଚିହ୍ନିଥିବା ଲୋକ ପୁଣି ଦରକାର। ଠିକ୍ ସେମିତି ତୁମକୁ ଗୋଟେ ଚିହ୍ନିଥିବା ଦୃଷ୍ଟି କାଢ଼ିବାକୁ ପଡ଼ିବ। ଗୋଟେ ମାଇକ୍ରୋସ୍କୋପିକ୍ ଭ୍ୟୁ ବା ଆଇ ତୁମର ଦରକାର। ତୁମର ଗୋଟେ ତୀକ୍ଷ୍ଣ ନଜର ଦରକାର। ତୀକ୍ଷ୍ଣ ନଜରଟା କେଉଁ ନଜର ହେବ ହେ? ଭକ୍ତିର ନଜର। ତାହେଲେ ଏ ନୀଳ ଧବଳ ଗୋପ୍ୟ ରୂପକୁ ତମେ ଦେଖି ଚିହ୍ନି ପାରିବ। ଟଳିବ ନାହିଁ ଯେ ଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଶିଷ୍ୟ ଭକ୍ତମାନେ ଯେଉଁମାନେ ଚାରି ପାଖରେ ଘେରି ବସି ଗୁରୁଦେବ ଗୋସେଇ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର ମୁଖାର ବିନ୍ଦରୁ ଭକ୍ତିପୂତ ଏହି ସତ୍ସଙ୍ଗର ବାଣୀକୁ ଶ୍ରବଣ କରୁଥିଲେ, ପ୍ରଶ୍ନିଳ ଦୃଷ୍ଟିରେ ଚାହିଁଲେ ନର ଦେହରେ ଗୋପ୍ୟ ହେବେ, ନୀଳ ଧବଳ ରୂପ ଧରି ଲୀଳା କରିବେ। ଆମମାନଙ୍କର ସେ ଦୃଷ୍ଟି ନାହିଁ ଚିହ୍ନିବା ପାଇଁ, ତାହେଲେ ଆମେ ଜାଣିବୁ କେମିତି ମହାପ୍ରଭୁ ସତରେ କ'ଣ ଆସିବେ? ନୀଳଗିରି ଗୋସେଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କେଉଁ କଥା ବା ଅଭାବ ଅଛି ସେ ଆମମାନଙ୍କ ପରି ଇତର ଲୋକମାନଙ୍କ ପାଇଁ ଆସିବେ? ଯେଣୁ ଭଗବାନ ଭକ୍ତମାନଙ୍କର ବିଶ୍ୱାସ, ଭକ୍ତର ବିଶ୍ୱାସରେ ସେ କେବେ ବାଧା ଦେବେ ନାହିଁ, ସେ ଅବଶ୍ୟ ଆସିବେ। ତେଣୁ ତୁମମାନଙ୍କର ବ୍ୟାକୁଳ ହେବାର ଆବଶ୍ୟକତା ନାହିଁ। ଶିଷ୍ୟମାନେ ଗୁରୁଙ୍କର ବାଣୀରେ ଭରସା କରି ଅପେକ୍ଷା କରିଛନ୍ତି। ଶବରୀ ଅପେକ୍ଷା କରିଥିଲେ, ମତଙ୍ଗ ଋଷି ତାଙ୍କର ଗୁରୁ କହିଥିଲେ, ଭଗବାନ ମୋତେ ଦେଖା ନ ଦେଇପାରନ୍ତି, ତତେ ଅବଶ୍ୟ ଦେଖା ଦେବେ। ଶବରୀ ଯୁବତୀ ବୟସରୁ ବୃଦ୍ଧା ହେଇଗଲେ, କିନ୍ତୁ ଅପେକ୍ଷା କରିଥିଲେ, ଭଗବାନଙ୍କୁ ପାଇଲେ ଅନ୍ତିମ ଚରଣରେ। ମହାପୁରୁଷ ହରିଦାସ ଗୁରୁଦେବ ଗୋସ୍ୱାମୀ ଛତିଆ ବଟମୂଳୁ ବାଣୀ ଦେଇ ଯାଇଛନ୍ତି, ଭଗବାନ ଅବଶ୍ୟ ଆସିବେ, ଦର୍ଶନ ଦେବେ। ଭରସା ରଖ, ବିଶ୍ୱାସ ରଖ, ଅପେକ୍ଷା ରଖ, ଟାକିକିରି ଥାଅ, କେତେବେଳେ ମହାପ୍ରଭୁ ଆସିବେ। ଗୋପନରେ ଆସିପାରନ୍ତି, କିନ୍ତୁ ଭକ୍ତି ପ୍ରବଳ ଥିଲେ, ବିଶ୍ୱାସ ସବଳ ଥିଲେ, ଆଉ ଦୋଷ ଦୁର୍ଗୁଣ ଯେତେ ଗୁଡ଼ିଏ ଖରାପ କାର୍ଯ୍ୟ କରୁଛ ଏସବୁକୁ ଦୁର୍ବଳ କରି ଚାଲ। ଦୁର୍ବଳ ଥିଲେ ଭଗବାନଙ୍କ ସହିତ ସାକ୍ଷାତ ହେଇଯିବ। ଚାଲ, ଆଜିର କାର୍ଯ୍ୟକ୍ରମରେ ତ ସମୟ ସରି ଆସିଲାଣି, କିନ୍ତୁ ମହାପ୍ରଭୁଙ୍କର ପାଦ ତଳେ ଶରଣାପନ୍ନ ହୋଇ ବିଶ୍ୱାସର ସହ ତାଙ୍କୁ ଡାକି ଚାଲିବା, ଡାକି ଚାଲିବା, ଡାକି ଚାଲିବା, ନିଶ୍ଚୟ ମହାପ୍ରଭୁ ପ୍ରକଟ ହେବେ। ଦୁଇବାର ଗୁରୁନାମ କୀର୍ତ୍ତନ, ଆଜିର ବାଣୀକୁ ବିଶ୍ରାମ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଓ ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।